ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ 28 ଫେବୃଆରୀ ଦିନ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ତାର ଆମ ଟିମ୍ର, ଆମ ଗ୍ରୁପ୍ର ଆମେ କ'ଣ କରିଥିଲୁ, ଆମ ପ୍ରୋଜେକ୍ଟଟି ଆମେ କାହା ଉପରେ ନେଇଥିଲୁ। ଆପଣମାନେ ଦେଖିକି ହୁଏତ ଜାଣିସାରିବେଣି, ଆମେ ନେଇଥିଲୁ ହାଇଡ୍ରୋପୋନିକ୍ ଫାର୍ମିଂ ଉପରେ। ଆଉ ଚାଲନ୍ତୁ ଦେଖିବା ଆମର ହାଇଡ୍ରୋପୋନିକ୍ ଫାର୍ମିଂ ଆମକୁ କେମିତି ଡେ ଟୁ ଡେ ଲାଇଫ୍ରେ ଆମକୁ କେମିତି କ'ଣ ସାହାଯ୍ୟ କରେ, କେମିତି କ'ଣ କରେ, ଆମେ କେମିତି କରିପାରିବା। ଚାଲନ୍ତୁ ସେ ବିଷୟରେ ଅଧିକା କିଛି ଜାଣିବା। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଭିଡ଼ିଓ ଗୁଡ଼ିକୁ ଏଡ଼ିଟିଂ କରିପାରିନଥିଲି କି ଆପଣମାନଙ୍କ ସାମ୍ନାକୁ ଆଣିପାରିନଥିଲି। ଯେହେତୁ ଏବେ ଟିକେ ଟାଇମ୍ ହେଉଛି, ମୁଁ ଭିଡ଼ିଓଟିକୁ ଏଡ଼ିଟିଂ କରୁଛି। ଏଇଟା ହେଉଛି 28 ଫେବୃଆରୀର କଥା। ଆଉ 28 ଫେବୃଆରୀ ହିଁ ଆମର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ଏବେ କିଛି ଆମର ହେଇନି। ମୁଁ ପୁରୁଣା ଭିଡ଼ିଓ ଗୁଡ଼ାକ ହିଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହାଇଡ୍ରୋପୋନିକ୍ ଫାର୍ମିଂ କହିଲେ ଆମେ ଯେଉଁ ଫାର୍ମିଂଟି ଆମର ୱିଦାଉଟ୍ ସଏଲ୍ରେ ହେଇଥାଏ, ନ୍ୟୁଟ୍ରିଏଣ୍ଟ ରିଚ୍ ୱାଟର୍ ମାଧ୍ୟମରେ ମଧ୍ୟ ହୋଇଥାଏ, ଯେଉଁଟାକି ଆମର ଛାତ ଉପର ରୁଫ୍ ଗାର୍ଡ଼େନ୍, ବାଲକୋନିରେ ମଧ୍ୟ ଆମେ ଚାହିଁଲେ କିଚେନ୍ ଗାର୍ଡ଼େନ୍ ମଧ୍ୟ କରିପାରିବା। ଚାଲନ୍ତୁ ଏ ବିଷୟରେ ଅଧିକା କିଛି ଜାଣିବା ଆମ ଗ୍ରୁପ୍ ମେମ୍ବରଙ୍କ ପାଖରୁ।
DLED first year student ଆପଣଙ୍କୁ ଆମ ପ୍ରୋଜେକ୍ଟକୁ ସ୍ୱାଗତ କରୁଛୁ। ଆମ ପ୍ରୋଜେକ୍ଟର ନେମ୍ ହେଉଛି hydroponic farming, cultivating plants without soil, ବିନା ମାଟିରେ ଚାଷ। ବିନା ମାଟିରେ ଚାଷ ଶୁଣିବା ପାଇଁ ଯେତିକି ଆଶ୍ଚର୍ଯ୍ୟକର, ସେତିକି ମଧ୍ୟ ସତ୍ୟ ଓ ସମ୍ଭବପର। ଆମେ ଆଜିକାଲିକା ଯୁବପିଢ଼ି ଚାହୁଁନାହାନ୍ତି ଯେ ତାଙ୍କ କର୍ମମୟ ଜୀବନରୁ ସମୟ ବାହାର କରି ବିଲରେ ଯାଇ ଚାଷ କରିବା ପାଇଁ। ଏବଂ ଆଜିକାଲି ଲେବର ସମସ୍ୟା ବି ଦେଖାଯାଉଛି, ଯାହାଫଳରେ ଲେବର ମାନେ ମିଳୁନାହାନ୍ତି, ଯଦି ମିଳୁଛନ୍ତି ସେମାନେ ବହୁତ ଅଧିକା ପ୍ରାଇସ୍ ନେଉଛନ୍ତି। ଏବଂ ମାଟିରେ ବାରମ୍ବାର ଚାଷ କରିବା ଦ୍ୱାରା ମାଟିର ଉର୍ବରତା ହ୍ରାସ ହେଉଛି ଏବଂ ଆମେ ଜାଣିନେ ଯେ ଗୋଟେ ଗଛ ତାର ଜୀବନରେ କେତେ ପାଣି ଦରକାର। ଆମେ ତା ମୂଳରେ ହଜାର ହଜାର ଲିଟର ପାଣି ଢାଳି ଦେଉଛେ ଏବଂ ଏହାଦ୍ୱାରା ଜଳର ବି ବହୁତ ସମସ୍ୟା ଆଜିକାଲି ଦେଖାଗଲାଣି, ଯାହାଫଳରେ କି ଜଳର ବି ପରିମାଣ ହ୍ରାସ ପାଉଛି।
ହାଇଡ୍ରୋପୋନିକ୍ ୱାର୍ଡ଼ 1937 ମସିହାରେ ଉଦ୍ଭାବନ ହେଇଥିଲା, ଯିଏକି ୱିଲିୟମ ଫ୍ରେଡରିକ୍ ଇରୱିନ୍ ଯିଏ ଆବିଷ୍କାର କରିଥିଲେ। Hydroponic means hydro means water, ponic means labour. ଏଇଟା ପ୍ରଥମେ ଷ୍ଟାର୍ଟ ହେଇଥିଲା ଇରାନ।
ଯେମିତିକି ଆମର ପ୍ରିୟଙ୍କା ଦିଦି କହିଲେ, ହାଇଡ୍ରୋପୋନିକ୍ରେ କିଛି ଆମର ସଏଲ୍ର ଆବଶ୍ୟକତା ହୁଏ। ତ ପ୍ରଥମେ ସଏଲ୍ର ଆବଶ୍ୟକତା ଗଛ ପାଇଁ କ'ଣ? ଗଛ ସାଧାରଣତଃ ସଏଲ୍ ନ୍ୟୁଟ୍ରିଏଣ୍ଟ ଏବଂ ଜଳଟା ଗ୍ରହଣ କରି ସେଥିରେ ବୃଦ୍ଧି ସାଧିତ କରେ। କିନ୍ତୁ ହାଇଡ୍ରୋପୋନିକ୍ ପ୍ରକ୍ରିୟାରେ ଆମେ ସେଇ ସଏଲ୍ଟାରୁ ନ୍ୟୁଟ୍ରିଏଣ୍ଟ ନ ଦେଇ ଆମେ ନ୍ୟୁଟ୍ରିଏଣ୍ଟ ଟ୍ୟାଙ୍କରେ ଜଳ ଏବଂ ନ୍ୟୁଟ୍ରିଏଣ୍ଟକୁ ମିଶାଇ ଗଛକୁ ନ୍ୟୁଟ୍ରିସନ୍ଟିକୁ ଦେଇଥାଉ। ଏହି ପ୍ରକ୍ରିୟାରେ ଏକ ହାଇଡ୍ରୋପୋନିକ୍ ଟାୱାର, ହାଇଡ୍ରୋପୋନିକ୍ କପ୍ ଏବଂ ଏକ ୱାଟର ପମ୍ପ ଏବଂ ଏକ ନ୍ୟୁଟ୍ରିଏଣ୍ଟ ଟ୍ୟାଙ୍କର ଆବଶ୍ୟକ ହୋଇଥାଏ। ଏଥିରେ କ'ଣ ହୋଇଥାଏ ନା, ହାଇଡ୍ରୋପୋନିକ୍ ଟାୱାରଟି ଟ୍ୟାଙ୍କ ଉପରେ ଭର୍ଟିକାଲି କିମ୍ବା ହରିଜଣ୍ଟାଲି ରଖାଯାଏ। ଯେପରିକି ଆପଣ ଦେଖିପାରିବେ, ଏଠି ଆମର ଭର୍ଟିକାଲି ରଖାଯାଇଛି। ତ ଏହି ପ୍ରକ୍ରିୟାରେ କ'ଣ ହୁଏ ନା, ଏ ନ୍ୟୁଟ୍ରିଏଣ୍ଟ ଟ୍ୟାଙ୍କରୁ ପମ୍ପ ସାହାଯ୍ୟରେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଯାଇ ହାଇଡ୍ରୋପୋନିକ୍ ଟାୱାର ଉପର ଭାଗରେ ପଡ଼ିଥାଏ ଏବଂ ସେଇ ଆ ଭିତରେ ଥିବା ଛିଦ୍ର ଦ୍ୱାରା ହାଇଡ୍ରୋପୋନିକ୍ର ଗଛର ଚେରକୁ ସବୁ ନ୍ୟୁଟ୍ରିଏଣ୍ଟ ଯାଇଥାଏ। ଏହି ପ୍ରକ୍ରିୟାକୁ ଆମ୍ଭେମାନେ ଘର ଛାତ ଉପରେ, ବାଲକୋନିରେ କିମ୍ବା ଗାର୍ଡ଼େନରେ କରିପାରିବା। ଏହି ପ୍ରକ୍ରିୟାରେ ସାଧାରଣତଃ ଆମେ ନ୍ୟୁଟ୍ରିଏଣ୍ଟ ଯେଉଁ ୟୁଜ୍ କରିଥାଉ, ତାହା ସଲ୍ଟ ଆକାରରେ ରହିଥାଏ, ଯେପରିକି calcium phosphate, sodium phosphate, potassium phosphate, potassium nitrate। ଏହି ସଲ୍ଟ ଗୁଡ଼ିକ ପାଣିରେ ମିଶିବା ଦ୍ୱାରା ସେଥିରୁ ଗଛକୁ ପଟାସିୟମ୍, ସଲଫର, ନାଇଟ୍ରୋଜେନ୍, କ୍ୟାଲସିୟମ୍ ଇତ୍ୟାଦିର ନ୍ୟୁଟ୍ରିସନ୍ ମିଳିଥାଏ। ତ ଏହି ପ୍ରକ୍ରିୟାରେ ଆମେ କେବଳ ପତ୍ର ଜାତୀୟ ପନିପରିବା ସହିତ କିଛି ହାଲକା ଫୁଲକା ପନିପରିବା ଗଛ ମଧ୍ୟ ଲଗାଇ ପାରିବା।
Kitchen garden.
ଏଇଥିରେ ଯେପରିକି ମାଟି ତଳେ ଉଠୁଥିବା ଗଛ ଗୁଡ଼ିକ, ଯେପରି ଆଳୁ, କନ୍ଦମୂଳ ଇତ୍ୟାଦି ବି ଏଥିରେ ଲଗାଇ ପାରିବା ନାହିଁ। Thank you.
ଏ ଟାଇପ୍ର କଲ୍ଟିଭେସନ୍ ବା ଏ ଟାଇପ୍ର ଫାର୍ମିଂ ଆମେ କେଉଁ କେଉଁ ଏରିଆରେ କରିପାରିବା ନା, ଯେଉଁ ଜାଗାରେ ସବୁ ସଏଲ୍ ଗୁଡ଼ାକ ସବୁ ବେଶୀ ଉନ୍ନତ ଧରଣର ନୁହେଁ, ମାଟି ଉନ୍ନତ ଧରଣର ନୁହେଁ, ଆଉ ମରୁଭୂମି ଅଞ୍ଚଳରେ ମଧ୍ୟ ଏଭଳିଆ ଚାଷ ଆମେ କରିପାରିବା, କିଚେନ୍ ଗାର୍ଡ଼େନ୍ ମଧ୍ୟ କରିପାରିବା। ଆଉ ହଁ, ଆଉ ଗୋଟେ କଥା ବି ଭୁଲି ଯାଇଛି ମୁଁ, ଆମ ଗ୍ରୁପ୍ ମଧ୍ୟ ସେଦିନର ସାଇନ୍ସ ଏକ୍ଜିବିସନ୍ରେ ଫାଷ୍ଟ ପୋଜିସନ୍ ନେଇଥିଲା। ଟିମ୍ର ପ୍ରେଜେଣ୍ଟେସନ୍ ସରିଯାଇଛି, ତା ସହିତ ଆମ ଭିଡ଼ିଓକୁ ବି ଏଇଠି ଶେଷ କରିଦେବା। ଆମ ସାଇନ୍ସ ପ୍ରୋଜେକ୍ଟଟି ଆପଣମାନଙ୍କୁ କେମିତି ଲାଗିଛି, ତା ସହିତ ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ।